ଆମୋଦ ପ୍ରମୋଦ ପାଇଁ ସହରାଞ୍ଚଳରେ ସରକାର ନିର୍ମାଣ କରୁଛନ୍ତି ପାର୍କ। ଏଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ବି ହେଉଛି। କିନ୍ତୁ ଠିକାଦାର ଏବଂ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ କାମ ଠିକ୍ ଭାବେ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଆମେ କହୁଛୁ ଜଟଣୀ ପୌର ପରିଷଦର ବଡ଼ ନୂଆଗାଁରେ ନୂତନ ଭାବେ ନିର୍ମାଣ ହୋଇଥିବା ସୁଖ ଶାନ୍ତି ପାର୍କ କଥା। ଚାଲନ୍ତୁ ଦେଖିବା ପାର୍କକୁ ନେଇ ଲୋକଙ୍କର କ'ଣ ରହିଛି ଅଭିଯୋଗ।
ଚାରିଆଡ଼େ ମାଡ଼ିଯାଇଛି ଅନାବନା ଗଛ। ମଝିରେ ମଝିରେ ପାଣି ବି ଜମିଛି। ବଡ଼ ବଡ଼ ପଥର ସାଙ୍ଗକୁ କେଉଁଠି ବାଉଁଶ ତ ଆଉ କେଉଁଠି କାଠ ପଡ଼ିଛି। ଖାଲି ଯାହା ପାଦଚଲା ରାସ୍ତାରେ ନାଲି ଟାଇଲ୍ ବିଛାଯାଇଛି। ପିଲାଙ୍କ ମନୋରଞ୍ଜନ ପାଇଁ ଦୁଇ ତିନୋଟି ଖେଳ ସାମଗ୍ରୀ ଏବଂ 8ଟି ଡଷ୍ଟବିନ୍ ରଖି କାମ ସାରିଦେଇଛନ୍ତି ଠିକାଦାର। ଆପଣ ଦେଖୁଛନ୍ତି ଜଟଣୀ ପୌର ପରିଷଦ ବଡ଼ଗାଁ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ନୂତନ ଭାବେ ନିର୍ମାଣ ହୋଇଥିବା ସୁଖ ଶାନ୍ତି ପାର୍କର ଦୃଶ୍ୟ। ପାର୍କରେ ଲାଗିଥିବା ଦୋଳିରେ ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ଅସୁରକ୍ଷିତ ଅବସ୍ଥାରେ ଏଠାରେ ପିଲାମାନେ ଖେଳୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶରେ ଜନ୍ତୁଜନ୍ତାଙ୍କ ଭୟ ବି ରହୁଛି।
ଏଇ ଯେଉଁ ପାର୍କ ଯେତେବେଳେ ଆରମ୍ଭ ହେଲା, କିଛି ଦୁର୍ନୀତି ପରିଲକ୍ଷିତ ହେଇଥିଲା ଏଇ କାମ ବେଳେ। ମୁଁ ୟାକୁ ଆରଟିଆଇରେ ମାଗିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆରଟିଆଇ ମାଗିଲା ପରେ ମୋତେ ଯେଉଁ ମିଳିଲା, ତାର ଆରଟିଆଇ ଯେଉଁ ଉତ୍ତର ମିଳିଲା ମୋତେ, ମୁଁ ତାର କିଛି ମାନେ ସାନ୍ତ୍ୱନାମୂଳକ ଉତ୍ତର ମୁଁ ପାଇପାରି ନାହିଁ। କିନ୍ତୁ ଏବେ ଆମେ ଚାହୁଁଛୁ ଯେ ଏଇ ପାର୍କର ବିଷୟରେ, ଦୁର୍ନୀତି ବିଷୟରେ ମାନେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉ, ନହେଲେ ଆମେ ଜଟଣୀବାସୀ, ଆମ ଏପରିକି ଆମ ୱାର୍ଡ଼ବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ।
ଯେଉଁ ପରିବେଶ ହେବା କଥା, ଛୋଟ ପିଲା ଖେଳିବା ପାଇଁ ଯେଉଁ ପରିବେଶରେ ପାର୍କଟା ହେବା କଥା, ସେମିତି କରାଯାଏ ନାହିଁ। ତେଣୁ ଏଇଟା ଆମେ ଜଣାଇବୁ ଏବଂ ନହେଲା ବାଧ୍ୟ ହେଇକି ଆନ୍ଦୋଳନ କରିବାକୁ। ପ୍ରକୃତ ଏହାର କ'ଣ ଇଏ ହେଉଛି, କେତେ ଟଙ୍କା ଏଥିରେ ଅଟକଳ ହେଇଛି, କେତେ ଟଙ୍କା ଲାଗୁଛି, କେତେ କ'ଣ ହେଇପାରିବ, ଲୋକଙ୍କୁ ଜଣାଇବୁ।
ପାର୍କ ନିର୍ମାଣରେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। କିନ୍ତୁ ପାର୍କ ଦେଖିଲେ ଲାଗୁଛି ମାତ୍ର 6ରୁ 7 ଲକ୍ଷ ଟଙ୍କାରେ କାମ ସାରି ଦେଇଛନ୍ତି ଠିକାଦାର। ତେଣୁ ଘଟଣାର ତଦନ୍ତ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଜଟଣୀ ପୌର ପରିଷଦ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ବହୁତ ନିମ୍ନମାନର କାମ ହେଇଛି। ଏଥିପାଇଁ ଆମେ ଆରଟିଆଇରେ ମଧ୍ୟ ମାଗିଥିଲୁ ସ୍ଥାନୀୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ। ଆରଟିଆଇ ଅନୁସାରେ ଏ 16 ଲକ୍ଷ ଟଙ୍କାର କାମ ସେ ଦେଇଥିଲେ ଯାହା ରିପୋର୍ଟ, ତା ଦେହରେ ବର୍ତ୍ତମାନ ଏଇ ଯେତିକି କାମ ହେଇଛି ଇଏ ମାତ୍ର 4 ଲକ୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ନାହିଁ।
ମୋ ପାଖକୁ ଅଭିଯୋଗ ଆସିଛି, ମୁଁ ତାକୁ ତଦନ୍ତ ଏବେ କରିବି। ଯାହା ଏଷ୍ଟିମେଟ୍ ରହିଛି ସେ ଅନୁସାରେ ଯଦି କାର୍ଯ୍ୟ ନ ହେଇଥାଏ, ତା ଉପରେ ମୁଁ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁଖ ଶାନ୍ତି ପାର୍କ ନିର୍ମାଣକୁ ନେଇ ଏହାର ବ୍ୟାପକ ଅନିୟମିତତାର ତଦନ୍ତ ସଠିକ୍ ରୂପେ କରାନଗଲେ ଏ ବ୍ୟବସ୍ଥା ଉପରୁ ଲୋକଙ୍କ ଆସ୍ଥା ତୁଟିବ। ଜଟଣୀ କ୍ୟାମ୍ପସନ୍ ଶିବସିଂଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ 7।